ଖବର ହବ୍ ଓଡିଶା ଡିଜିଟାଲ ନ୍ୟୁଜ୍ର ପ୍ରଥମ ସ୍ଵନକ୍ଷତ୍ର ଦିବସ ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ କନଫରେନ୍ସ ହଲ୍ରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବାଙ୍କୀ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ସତ୍ୟନାରାୟଣ ସାମନ୍ତ ଯୋଗଦେଇ ଉଦ୍ଘାଟନ କରିଥିଲେ। ଖବର ହବ୍ ଓଡ଼ିଶାର ସମ୍ପାଦକ ସୁଶାନ୍ତ ପାଣିଗ୍ରାହୀଙ୍କ ଆବାହକତ୍ୱରେ ଆୟୋଜିତ ସଭାରେ ଉପଦେଷ୍ଟା ଆଇନଜୀବୀ ପ୍ରଦୀପ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ଓଡ଼ିଶାରେ ସର୍ବାଧିକ ପ୍ରସାରିତ ଖବରକାଗଜ ସମାଜର ବାଙ୍କୀ ସବ୍ ଡିଭିଜନର ବରିଷ୍ଠ ସାମ୍ବାଦିକ ବଳଭଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ଭାରତୀୟ ଯୁବ କଂଗ୍ରେସର ମୁଖପାତ୍ର ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଡକ୍ଟର ସ୍ମୃତି ରଞ୍ଜନ ଲେଙ୍କା, ଉଚ୍ଚ ନ୍ୟାୟାଳୟ ଓଡ଼ିଶା ଓକିଲ ସଂଘ କଟକର ପୂର୍ବତନ ସମ୍ପାଦକ ଆଲୋକ ନନ୍ଦ, ଖୋର୍ଦ୍ଧା ଶିଳ୍ପାଞ୍ଚଳର ପ୍ରତିଷ୍ଠିତ ଶିଳ୍ପ ଉଦ୍ୟୋଗୀ ଶିବପ୍ରସାଦ ମିଶ୍ର, ଯୁବ ସମାଜସେବୀ ଅବିନାଶ ପଟ୍ଟନାୟକ, ଶିଳ୍ପ ଉଦ୍ୟୋଗୀ ପ୍ରବୋଧ କୁମାର ଜେନା, କଳାପଥର ଜେଏମ୍ୟୁ ଯୁକ୍ତ 2 ସାଇନ୍ସ କଲେଜର ପ୍ରିନ୍ସିପାଲ ବିକାଶ ରଞ୍ଜନ ମଲ୍ଲିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆମେରିକାରେ ମୂତ୍ରାଶୟ କର୍କଟ ରୋଗର ଔଷଧ ଉଦ୍ଭାବନ କରି ଯୁବ ବୈଜ୍ଞାନିକ ବାଙ୍କୀ ବୈଦେଶ୍ୱର ଗ୍ରାମର ଡକ୍ଟର ଆର୍ଯ୍ୟମାବ ପଟ୍ଟନାୟକ, ଯୋଗ ପ୍ରତିଭା ସାଇ ଶୁଭଶ୍ରୀ ସାହୁ, ପ୍ରଫେସର ଡକ୍ଟର ସୁବିତ ପଟ୍ଟନାୟକ, ଆଦର୍ଶ ଶିକ୍ଷକ ଧନେଶ୍ୱର ଦାସ, ବାଙ୍କୀ ପୂଜ୍ୟ ପୂଜାର ସଭାପତି ତଥା ଶିକ୍ଷକ ସୁନୀଲ ମିଶ୍ର, କବି କଳାକାର ପଣ୍ଡିତ ସେବିକା ଜଗନ୍ନାଥ ସଂସ୍କୃତି ପ୍ରଚାରକଙ୍କ ସମେତ ବାଙ୍କୀର ଆଦର୍ଶ ସାମ୍ବାଦିକ ଅଶୋକ ରଣା, ପୂର୍ଣ୍ଣେନ୍ଦୁ ନାୟକ, ସୁଶାନ୍ତ କୁମାର ନାୟକ, ରାଜେଶ କୁମାର ସାହୁ, ଶ୍ରବଣ ସେଠୀ, ପ୍ରତାପ କୁମାର ନାୟକ, ଗଙ୍ଗାଧର ସାହୁ, ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ର, ରଞ୍ଜିତ ପଟ୍ଟନାୟକ, ମାନସ ରଞ୍ଜନ ସାହୁ, ଶିବପ୍ରସାଦ ସାହୁଙ୍କ ସମେତ ଜଗନ୍ନାଥ ସଂସ୍କୃତି ପ୍ରଚାରକ ରତ୍ନାକର ବେହେରାଙ୍କୁ ଅତିଥିମାନେ ଉତ୍ତରୀୟ, ପୁଷ୍ପଗୁଚ୍ଛ ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଇଡିଏମ୍ ଟିମ୍ ପକ୍ଷରୁ ସମସ୍ତଙ୍କ ମନୋରଞ୍ଜନ ପାଇଁ ନାଚଗୀତର ଆସର ଜମିଥିଲା। ବ୍ୟୁରୋ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଜୟ ଜଗନ୍ନାଥ। ବାଙ୍କୀ ମା ଚର୍ଚ୍ଚିକା ମାଙ୍କୁ ମୋର ପ୍ରଣାମ। ଆଜି ବାଙ୍କୀ ମହାବିଦ୍ୟାଳୟ ପରିସରରେ ଖବର ହବ୍ର ସ୍ଵନକ୍ଷତ୍ର ଦିବସ, ପ୍ରଥମ ସ୍ଵନକ୍ଷତ୍ର ଦିବସ ପାଳନ କରାଯାଇଛି। ଏଥିରେ ଆମର ସାମ୍ବାଦିକ ଭାଇ ସୁଶାନ୍ତ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଆଉ ବହୁ ସାମ୍ବାଦିକ ଭାଇମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅତି ସୁନ୍ଦର ହୋଇଥିଲା। ଏଥିରେ ବାଙ୍କୀର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମନ୍ତ୍ରିତ କରାଯାଇଥିଲା। ଆଉ ଯେଉଁମାନଙ୍କର ଭାଷଣ ଶୁଣିବା ପରେ ଏତେ ଆମକୁ ଖୁସି ଲାଗିଥିଲା କି ନା, ଆମ ବାଙ୍କୀ ମାଟିରେ ଏହିଭଳି ବୀରପୁତ୍ରମାନେ ଅଛନ୍ତି ଆଉ ଏଇଭଳି ଶିକ୍ଷିତ ପୁତ୍ରମାନେ ଅଛନ୍ତି, ଯେଉଁମାନେ ବାଙ୍କୀ ମା ପାଇଁ ଚିନ୍ତା କରୁଛନ୍ତି। ଆଉ ମୁଁ ଏଇ ସାମ୍ବାଦିକ ଭାଇମାନଙ୍କୁ ଏତିକି ଅନୁରୋଧ କରିବି ଯେ ଆମର ବାଙ୍କୀ ତ ଆମର ଗୋଟେ ଛୋଟିଆ ଅଞ୍ଚଳ ନୁହେଁ, ତା'ର ପ୍ରତ୍ୟେକଟି କୋଣ ଅନୁକୋଣରେ ଥିବା ପ୍ରତ୍ୟେକଟି ପ୍ରତିଭାକୁ ଚୟନ କରାଯାଉ ଆଉ ପ୍ରତ୍ୟେକଟି ପ୍ରତିଭାମାନଙ୍କର ଖବରକୁ ଭଲ ଭାବରେ ପରିଚାଳିତ କରାଯାଉ ଏବଂ ତାହାକୁ ବାଙ୍କୀ ମାଟି, ତାହାକୁ କଟକ ଜିଲ୍ଲା କ'ଣ, ପୁରା ଓଡ଼ିଶାରେ ବାଙ୍କୀର ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରାଯାଉ, ଯାହାଫଳରେ ଆମର ବାଙ୍କୀର ପରିଚୟ ସମସ୍ତେ ଜାଣିପାରିବେ ଯେ ନା, ବାଙ୍କୀ ଗୋଟେ ଛୋଟିଆ ଅଞ୍ଚଳ ନୁହେଁ, ବାଙ୍କୀର ମହାନତା ପୁରା ଓଡ଼ିଶାରେ ହିଁ ସବୁଠାରୁ ଆଗରେ ଅଛି।
ମୁଁ ଶିବନାରାୟଣ ମିଶ୍ର, ଓଡ଼ିଶା ଉଦ୍ୟୋଗୀ ପରିବାରର ଫାଉଣ୍ଡର ଚେୟାରମ୍ୟାନ୍। ଆଜି ବାଙ୍କୀ ମହାବିଦ୍ୟାଳୟରେ ଯେଉଁ ଆୟୋଜନ କରାଯାଇଥିଲା, ତାର ପ୍ରଥମ ବାର୍ଷିକ ଉତ୍ସବ, ବହୁତ ମୋତେ ଖୁସି ଲାଗିଲା, ଆନନ୍ଦିତ ଲାଗିଲା। ଡାଏସରେ ବହୁତ ଗୁଣବାନ ଲୋକ ସବୁ ଥିଲେ, ଯିଏକି ଭାରତବର୍ଷର କିମ୍ବା ଓଡ଼ିଶାର ଉନ୍ନତି ପାଇଁ ବହୁତ କିଛି ଏଠି ଆଲୋଚନା ହେଲା। ତା ଭିତରେ ମୁଁ ଜଣେ ଶିଳ୍ପୋଦ୍ୟୋଗୀ ହିସାବରେ ଆଜି ମୁଁ ମୋର ଏଇଠି ମତ ରଖିଛି, ଆମେ ପ୍ରତି ଘରେ ଘରେ ଉଦ୍ୟୋଗୀ ସୃଷ୍ଟି କରିବା। ଉଦ୍ୟୋଗୀ ସୃଷ୍ଟି କରିବା ଗୋଟେ ଏତେ ବଡ଼ କଥା ନୁହଁ, କେବଳ ଗୋଟେ ମାନସିକତା ଦରକାର ଯେ ଆମେ ଯଦି ଆଜି ଉଦ୍ୟୋଗରେ ନ ପଶିବା, ଉଦ୍ୟୋଗ ନ କରିବା, ତେବେ ଅନ୍ୟ ଦେଶ ତୁଳନାରେ ଆମେ ବହୁତ ପଛେଇ ଯିବା। ଯଦି ଜଣେ ଜଣେ ଉଦ୍ୟୋଗ ସୃଷ୍ଟି କରନ୍ତି, 10-20 ଜଣଙ୍କୁ ନିଯୁକ୍ତି ଦିଅନ୍ତି, ତେବେ ହୁଏତ ଭାରତବର୍ଷରେ ଏଠି ଯେତିକି ଅଛନ୍ତି, ଆମେ ଭାବୁଛେ ଯେ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ତା ଅପେକ୍ଷା ଆହୁରି ବି ଦରକାର ହେବେ, ବିଦେଶରୁ ଆମେ ଚାକିରିଆ ଆଣିପାରିବା। ତେଣୁ ଏଇ ମାନସିକତା ଦୀର୍ଘ 75 ବର୍ଷ ଧରି ଭାରତବର୍ଷରେ କେବଳ ଚାକିରିର ପଛରେ ଗୋଡ଼େଇ ଏସବୁ ଆମକୁ ଆସ୍ତେ ଅନ୍ୟ ଦେଶ ତୁଳନାରେ ଆମେ ବହୁତ ପଛେଇ ଯାଇଛେ। ଆମର ଯେଉଁ ତାରତମ୍ୟ ଅଛି ଅର୍ଥନୀତିରେ, କେବଳ ତାର କାରଣ ହେଲା ସେଇଆ। ଆମେ କେମିତି କିଛି ଉତ୍ପାଦନ କରିବା, ସେଇ ଉତ୍ପାଦନ ମଧ୍ୟ ତାର ବହୁତ ଭିତ୍ତିଭୂମି ଆମର ଏଇ ଚାରିପଟେ ଅଛି। ଆମେ ତାକୁ ବର୍ତ୍ତମାନ ସୁଦ୍ଧା ଜାଣିନାହେଁ କିମ୍ବା ପିଲାମାନଙ୍କୁ ସେଥିରେ ଆମେ ଉତ୍ସାହିତ କରିପାରୁନାହେଁ। ତେଣୁ ଆମେ ଅନ୍ୟ ବାଟରେ କେବଳ ପିଲାଙ୍କୁ ଗୋଟେ ଛୋଟିଆ ଚାକିରିଟେ କରିକି ଜୀବନକୁ ସଂକୀର୍ଣ୍ଣ କରିବାର କେବଳ ବାଟ ଦେଖୁଛେ। ତେଣୁ ଆମେ ମଧ୍ୟ ସବୁ ସ୍କୁଲ କଲେଜ ପିଲାମାନଙ୍କୁ ଏବେ ବି ଆହ୍ୱାନ କରୁଛୁ, ପିଲେ ଆସ, ବହୁତ କିଛି ଅଛି କରିବାକୁ। ଓଡ଼ିଶା ଉଦ୍ୟୋଗୀ ପରିବାର ସେଇଥିପାଇଁ ଅଛି।
ଆପଣଙ୍କ ଲ୍ୟାଣ୍ଡ ଦରକାର, ଫାଇନାନ୍ସ ଦରକାର, ଟେକ୍ନୋଲୋଜି ଦରକାର, ଟ୍ରେନିଂ ଦରକାର, ସବୁକିଛି ଆମେ ଯୋଗାଇ ଦେବୁ। କିନ୍ତୁ ଆପଣଙ୍କ ପାଖରେ ସେଇ ଉଦ୍ଦେଶ୍ୟ ଥିବା ଦରକାର, ମୁଁ ଗୋଟେ ଉଦ୍ୟୋଗୀ ହେବି, ମୁଁ କାହା ପାଖରେ ଚାକିରି କରିବି ନାହିଁ, ମୁଁ 10, 15, 50, 100 ମୁଁ ନିଜେ ଚାକିରି ଦେବି। ଏଇ ମାନସିକତାକୁ ସୃଷ୍ଟି କରିବା ଦରକାର। ତେବେ ହିଁ ଭାରତବର୍ଷ କିମ୍ବା ଓଡ଼ିଶାର ବିକାଶ ହେବ। ଆଉ ବଡ଼ ବଡ଼ ଶିଳ୍ପ ଆସୁଛି ସତ, କିନ୍ତୁ ସେଥିରେ କେବଳ ଅର୍ଥନୀତିର କିଛି ବିକାଶ ହେବ, କିନ୍ତୁ ଆମମାନଙ୍କର ସମ୍ପୂର୍ଣ୍ଣ ସହଯୋଗିତା, ସହଭାଗିତା ଏଇଟା 100% ହେବା ଦରକାର ଯେ ଗୋଟେ ଗୋଟେ ମାଇକ୍ରୋ ହେଉ, ସ୍ମଲ୍ ହେଉ କିମ୍ବା କୁଟୀର ଶିଳ୍ପ ହେଉ, ଯାହା ବି ହେଉ, ଆମେ କରିପାରିବା। ଆଜି ମୁଁ ଏତିକି କହିକି ଯିବି, ଯେଉଁମାନେ ଏଠି ଥିଲେ, ଆମର କିଛି ବୁଦ୍ଧିଜୀବୀ ଏଠି ଆଉ ନିଶ୍ଚିତ ଆଜି ଥିଲେ ଆଉ ଛାତ୍ର ବି ଥିଲେ, ସେମାନଙ୍କୁ କହିବି, ଯଦି ଜୀବନରେ କିଛି କରିବାର ଅଛି, ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ଆମକୁ ଗୋଟେ ମଣିଷ, ପୂର୍ଣ୍ଣାଙ୍ଗ ମଣିଷ ହିସାବରେ ଗଢ଼ିଛନ୍ତି। ସବୁଠୁ ଶ୍ରେଷ୍ଠ କାମ ହେଲା ଉଦ୍ୟୋଗ କରିବା ଆଉ ଗୋଟେ ଉଦ୍ୟୋଗୀ ହୁଅନ୍ତୁ।
ଖବର ହବ୍ ଓଡିଶା ଆମ ବାଙ୍କୀ ମାଟିର ଗୋଟେ ୟଙ୍ଗ ନ୍ୟୁଜ୍ ଚ୍ୟାନେଲ୍ ଆସିଛି, ତ ମୁଁ ବହୁତ ଖୁସି ଅଛି, କାରଣ ଏଇଟା ଆମ ବାଙ୍କୀ ମାଟିର ଯେଉଁ ମେଡ୍ ଇନ୍ ବାଙ୍କୀ, ତ ଏଇଟା ବହୁତ ଭଲ ଆଣ୍ଡ ଆମେ ଫୁଲ୍ ସପୋର୍ଟ କରୁଛୁ। ସତ୍ୟତାର ପ୍ରତୀକ ହେଇକି ଯାହା ବି ସତ୍ୟ ଅଛି, ଅନ୍ୟାୟ ହେଉଥିବା ଲୋକକୁ ନ୍ୟାୟ ଦେବାର ଶକ୍ତି ଆପଣଙ୍କ ପାଖରେ ଅଛି, ଗୋଟେ ଲୋକକୁ ଜିରୋରୁ ହିରୋ ବନେଇବାର ଶକ୍ତି ଆପଣଙ୍କ ପାଖରେ ଅଛି। ତ ମୋର ଆଶା ଭରସା ଅଛି କି ଆଗାମୀ ସମୟରେ ନିଶ୍ଚିନ୍ତ ଖବର ହବ୍ ଓଡିଶା ଗୋଟିଏ ଆଜି ସ୍ଵର୍ଣକ୍ଷେତ୍ର କମ୍ପ୍ଲିଟ୍ କରିଛି, ଆଗକୁ କେତେ କେତେ ସ୍ଵର୍ଣକ୍ଷେତ୍ର କମ୍ପ୍ଲିଟ୍ କରିବ, ଏତିକି ମୋର ଭରସା ଅଛି। ସେଥିପାଇଁ all the best and best of luck for the future. Thank.